ଭାବରେ ଜାଣିବାକୁ ଚାହିଁବୁ, ଆଜି ଆପଣ ଚା ପିଇଲେ, ଚର୍ଚ୍ଚା କଲେ ଏବଂ ଜୟଙ୍କ ପାଇଁ ଜୟ ମଧ୍ୟ ପ୍ରଚାର କରୁଛନ୍ତି।
ଜୟଙ୍କ ପାଇଁ ଜୟ ଚର୍ଚ୍ଚା କରୁଛି, ଜୟ ମଧ୍ୟ ଏଠି ହାସିଲ ହବ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା କେବଳ ଆମ ଦେଶରେ ନୁହଁ, ପୁରା ପୃଥିବୀ ସାରା, ଆଉ ଭାରତକୁ ଯେଉଁ ପ୍ରକାର ଆଗକୁ ବଢ଼ାଇ ପାରିଛନ୍ତି ଏଟା ଅତୁଳନୀୟ। ସେଭଳି ଗତ ବର୍ଷଠାରୁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇକି ବହୁତ ଉନ୍ନତିର କାମ ଆରମ୍ଭ ହୋଇଯାଇଛି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ନୂଆପଡ଼ାରେ ମଧ୍ୟ ହଜାର ହଜାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିସାରିଲାଣି। ଲକ୍ଷ ଲକ୍ଷ ମହିଳାଙ୍କୁ ଲାଖପତି ଦିଦି ହେଇପାରିଲେଣି ସେମାନେ। ଆମର ଭାରତୀୟ ଜନତା ପାର୍ଟିର ସରକାରର ବିଭିନ୍ନ ଯୋଜନା ଯୋଗୁଁ ନିଜ ଗୋଡ଼ ଉପରେ ଠିଆ ହେଇକି ନିଜ ପରିବାରକୁ ସମ୍ଭାଳୁଛନ୍ତି। ମୋର ଏଠି ନିବେଦନ କରିବା ପାଇଁ ଆସିଛି ଯେଉଁ ଏଇ ଭୋଟ ପାଇଁ, ମୁଁ ସମସ୍ତଙ୍କୁ ଏଇ ନିବେଦନଟି କରୁଛି ଯେ ଡବଲ ଇଞ୍ଜିନ୍ ସରକାର ଜୋରସୋରରେ କାମ କରୁଛି। ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାରର ପୁରା ତାକତ ଲାଗିକି ବିକାଶର କାମ କେମିତି ଡବଲ ସ୍ପିଡର ହେବ, ମହିଳାମାନେ, ଯୁବକମାନେ, ଯୁବତୀମାନେ ତାଙ୍କର ଭବିଷ୍ୟ କେମିତି ସୁନିଶ୍ଚିତ ହେବ, ତା ପାଇଁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଆମ ଯୁବ ପ୍ରାର୍ଥୀ ଜୟ ଢୋଲକିଆକୁ ଭୋଟ ଦେଇକି ଜୟଜିତ କରିବା ପାଇଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହିତ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଜୟଙ୍କର ବିଜୟ ନିଶ୍ଚିତ ହେବ, ଏବଂ ତା ଯଦି ଦେଖିବା ତାହେଲେ ଗୋଟିଏ କ୍ରମରେ ଯଦି ଦେଖିବା ତାହେଲେ ନିହାତି ଭାବରେ ଆମ ସହିତ ମଧ୍ୟ ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜୟ ଢୋଲକିଆ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଜୟ ଢୋଲକିଆ ମଧ୍ୟ ଆମ ସହିତ ଅଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁଭଳି ଭାବେ ପ୍ରଚାର ଆଜି ଚାଲିଛି, ପ୍ରଚାର ମଙ୍ଗ, କେମିତି ଆଶାବାଦୀ ଅଛନ୍ତି କେତେ?
ନିଶ୍ଚିତ ଭାବରେ ଯେନ୍ ପ୍ରକାର ବିଚାରଧାରାରେ ଆମେ ଅଛୁ, ଆମର ଦୁଇ ପଏଣ୍ଟ ଉପରେ ଆମେ ଗୁରୁତ୍ୱ ଦେଉଛୁ, ସେ ହେଉଛି କନଷ୍ଟ୍ରକ୍ଟିଭ ପଲିଟିକ୍ସ ଏବଂ ସମାଜ ସେବା, ଯେ ମୋର ବାପା ତାଙ୍କ ଜୀବନ ସାରା କରି ଆସୁଥିଲେ ଏବଂ ଜନ ଆଶୀର୍ବାଦ ବିଶ୍ୱାସ ନିଶ୍ଚିତ ଭାବରେ ମୋର ସାଙ୍ଗେ ଅଛି, ସେଟା ଜଣାପଡୁଛି ଏବେ ପ୍ରଚାର ପ୍ରସାରରେ।